ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ, ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ଯେଉଁଟା ରୀତି ଯୁଗର ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରୀତି ଯୁଗର ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଆଜି କିଛି ଆମେ ତାଙ୍କ ପରିଚୟ ବା ତାଙ୍କ ଗ୍ରନ୍ଥାବଳୀ ଉପରେ କିଛି ପାଠ ଅର୍ଜନ କରିବା। ଯେଉଁଟା ଦେଖନ୍ତୁ, ଯେଉଁଟା ଅଛି ରୀତି ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ଯଦି ଆମେ ରୀତି ସାହିତ୍ୟର ଏ ସର୍ବଶ୍ରେଷ୍ଠ ବିନ୍ଧାଣୀ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ସେ ଘୁମୁସୁର ରାୟବଂଶର ଦାୟାଦ ହୋଇଥିବା ସତ୍ତ୍ୱେ ତାଙ୍କ ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ସେ ଯଦି ବା ଘୁମୁସୁର ରାୟବଂଶର ହୋଇଥିଲେ ମଧ୍ୟ ଦାୟିତ୍ୱ ହୋଇଥିବା ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ଜଣେ କଥାରେ ବା କଥିତ ଅଛି ରାମ ତାରକା ମନ୍ତ୍ର ଜପ କରି, ବା କଥିତ ଅଛି ଯେ ରାମ ତାରକ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ ରାମ ଯେଉଁଟା ଅଛି ରାମ ତାରକା ଭଞ୍ଜ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ପ୍ରାପ୍ତ ହୋଇଥିଲେ। ଯଦି ଦେଖିବା ଆମେ ତାଙ୍କର ଗ୍ରନ୍ଥମାନଙ୍କ ମଧ୍ୟରେ ରହିଛି ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ବୈଦେଶୀ ବିଳାସ, କଳା କୌତୁକ, ସୁଭଦ୍ରା ପରିୟଣ, ଅବନା ରସତରଙ୍ଗ ଓ ଚିତ୍ରକାବ୍ୟ ବନ୍ଦୋଦୟ ପରି ଅନେକ କାବ୍ୟ ରହିଛି। ଉଭୟ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାରେ ଉପେନ୍ଦ୍ର ଭଞ୍ଜଙ୍କ ପାରଦର୍ଶିତା ଥିଲା। ଅଳଙ୍କାର ପ୍ରୟୋଗ ସହିତ ଉପମାର ଅର୍ଥ ଗୌରବ ପାଇଁ ଉପେନ୍ଦ୍ରଙ୍କ ପ୍ରସିଦ୍ଧ ରହିଛି ବୋଲି ଏଠାରେ କୁହାଯାଇଛି। ଯେଉଁଟା ମୁଁ ଆଗରୁ ବି କହିଛି, ତାଙ୍କର ଗ୍ରନ୍ଥ ମଧ୍ୟରେ ରହିଛି କ'ଣ? ଲାବଣ୍ୟବତୀ। ତାଙ୍କ ଗ୍ରନ୍ଥରେ ରହିଛି କ'ଣ? ଲାବଣ୍ୟବତୀ ତାଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ବା କାବ୍ୟ ଯେଉଁଟାକି। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାପରେ ପ୍ରେମ ସୁଧାନିଧି, ବୈଦେଶୀ ବିଳାସ, କଳା କୌତୁକ, ସୁଭଦ୍ରା ପରିୟଣ, ଅବନା ରସତରଙ୍ଗ ଓ ଚିତ୍ରକାବ୍ୟ ବନ୍ଦୋଦୟ ପରି ଅନେକ କାବ୍ୟ ଅଛି। ଉଭୟ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାରେ ଉପେନ୍ଦ୍ର ଭଞ୍ଜଙ୍କ ପାରଦର୍ଶିତା ଥିଲା। ଅଳଙ୍କାର ପ୍ରୟୋଗ ସହିତ ଉପମା ଓ ଅର୍ଥ ଗୌରବ ପାଇଁ ଉପେନ୍ଦ୍ର ଭଞ୍ଜଙ୍କ ପ୍ରସିଦ୍ଧି ଯାହାକି ରହିଅଛି। ଉପେନ୍ଦ୍ର ଭଞ୍ଜଙ୍କ ନିଜ କାବ୍ୟ ସମ୍ପର୍କରେ ଯଦି ଦେଖିବା ଏପଟେ ବା ଯାହାକି ପଙ୍କ୍ତି ଦେଇଛି, ଉପେନ୍ଦ୍ର ଭଞ୍ଜଙ୍କ ନିଜର କାବ୍ୟ ସମ୍ପର୍କରେ ଆମେ ଏଇ ଜାଗାରେ ଜାଣିବାକୁ ପାଇପାରିବା। ଦେଖନ୍ତୁ, ଯାହାକି ଏଇ ଜାଗାରେ ଦେଇଛି, ଯାହାକି ଉପେନ୍ଦ୍ର ଭଞ୍ଜଙ୍କ ବା କିଛି ପଙ୍କ୍ତି ଦେଇଛି, ଯେଉଁଟା ଅଛି ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦର ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରବରକୁ ଆନନ୍ଦ କରିବ ହେ। ଏଇ ଜାଗାରେ ଦେଇଛି ଯାହା ଲାବଣ୍ୟବତୀ କାବ୍ୟର ବା ଏଇ ଜାଗାରେ ଯାହା କହିଛି ଦେଖନ୍ତୁ, ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରବରକୁ ଆନନ୍ଦ କରିବ ହି। ଯେଉଁଟା ଏଇ ଜାଗାରେ ଆମେ ଯାହାକି ଜାଣିବାକୁ ପାଇପାରିବା, ଦେଖନ୍ତୁ ଏଇ ଜାଗାରେ ଯେଉଁଟା ଦେଇଛି, ଯାହାକୁ ଆମେ କହିପାରିବା ଯେ ଯେଉଁଟାକି ଅଛି ଶୃଙ୍ଖାରିତା ବା ଶୃଙ୍ଖାରିକତା ହେଉଛି ଉପେନ୍ଦ୍ର ସାହିତ୍ୟର କେନ୍ଦ୍ର ବିନ୍ଦୁ। ତାହାକୁ ଆରମ୍ଭ କରି ରୀତି ସାହିତ୍ୟର ବିବିଧ ଧାରା ତାଙ୍କ କାବ୍ୟ ପ୍ରୟୋଗ କରିଛନ୍ତି ଉପେନ୍ଦ୍ର ଭଞ୍ଜ। ଉତ୍କଳୀୟ ଲୋକାଚାର ହେଲା, ଭୌଗୋଳିକତା ହେଲା ପ୍ରଭୃତି ଆଦି ରୂପରେ ପାଇଛି ତାଙ୍କର ସାହିତ୍ୟ। ଯେଉଁଟାକି ଆମେ ଜାଣିବା ଯେ ଶୃଙ୍ଗାରିକତା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟଙ୍କର କେନ୍ଦ୍ରବିନ୍ଦୁ, ଯାହାକୁ ଆମେ କ'ଣ ତାହାକୁ ଆମେ ଆରମ୍ଭ କରି ରୀତି ସାହିତ୍ୟ ବିବିଧ ଧାରାକୁ ଆମେ ତାଙ୍କ କାବ୍ୟ ପ୍ରୟୋଗ କରିଛନ୍ତି ଉପେନ୍ଦ୍ର ଭଞ୍ଜ। ତାପରେ ଉତ୍କଳୀୟ ଲୋକାଚାର ହେଲା ବା ଭୌଗୋଳିକତା ହେଲା, ପ୍ରକୃତି ଆଦି ରୂପ ପାଇଛି ତାଙ୍କର ସାହିତ୍ୟ। ତାପରେ ଆମେ ଦେଖିବା ପରବର୍ତ୍ତୀ ବା ପରବର୍ତ୍ତୀ ବିଷୟ ବସ୍ତୁ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁଠି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ, ଯେଉଁଠି ଉପେନ୍ଦ୍ରଙ୍କର କାବ୍ୟ ପ୍ରତିଭା ଶ୍ରେଷ୍ଠତା ଦେଖିବାକୁ ମିଳେ ଲାବଣ୍ୟବତୀ କାବ୍ୟରେ। ଲାବଣ୍ୟବତୀ କାବ୍ୟରେ 48 ଛାନ୍ଦ ବିଶିଷ୍ଟ ଏ କାବ୍ୟ ଯାହାକି 267ଟି ଯୋଡ଼େ ଶବ୍ଦାଳଙ୍କାର ଓ 957ଟି ଅର୍ଥାଳଙ୍କାରର ପ୍ରୟୋଗ ଦେଖିବାକୁ ମିଳେ, ଯେଉଁଟାକି ମନେ ରଖିଥିବେ, ଯେଉଁଟା ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପ୍ରତିଭା ଶ୍ରେଷ୍ଠତା ଦେଖିବାକୁ ମିଳେ ଲାବଣ୍ୟବତୀ କାବ୍ୟରେ। 48ଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟ 267ଟି ଶବ୍ଦାଳଙ୍କାର ଓ 957ଟି ଅର୍ଥାଳଙ୍କାରର ପ୍ରୟୋଗ ଦେଖିବାକୁ ମିଳେ। ତାପରେ ଏଇ ଯେଉଁ କାବ୍ୟରେ ନାୟକ ବା ନାୟିକା ହେଲେ କିଏ? ଯୋଉଠି ଲାବଣ୍ୟବତୀ ଓ ନାୟକ ହେଲେ କିଏ? ଚନ୍ଦ୍ରଭାନୁର ପ୍ରଣୟନ ବନ୍ଦନା ସହିତ ପୂର୍ବଜନ୍ମ ପ୍ରସଙ୍ଗ ବର୍ଣ୍ଣିତ ଅଛି। ପୁଣି ଲାବଣ୍ୟବତୀର ସୌନ୍ଦର୍ଯ୍ୟକୁ ବନ୍ଦନା ଚମତ୍କାର ଢଙ୍ଗରେ କବି ଉପମା ନିନ୍ଦା କରିବା ସହିତ ଏଇଭଳି ଏକ କାବ୍ୟ ଯାହା ନାୟିକା ଯେ ଓଡ଼ିଆ ସାହିତ୍ୟରେ ନାହିଁ ତା ଉପସ୍ଥାପନା କରିଛନ୍ତି। ଯଦି ଆମେ ଦେଖିବା ପୁଣି ଲାବଣ୍ୟବତୀ ବା ପୁଣି ଲାବଣ୍ୟବତୀଙ୍କ ସୌନ୍ଦର୍ଯ୍ୟ ବନ୍ଦନା ଚମତ୍କାର ଢଙ୍ଗରେ କବି ଉପମାର ନିନ୍ଦା କରିବା ସହିତ ଏଇଭଳି ଯେଉଁଠି କାବ୍ୟ ନାୟିକା ଯେ ଓଡ଼ିଆ ସାହିତ୍ୟରେ ନାହିଁ ତାର ଉପସ୍ଥାପନା କରିଛନ୍ତି ସେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନୋତ୍ତର ଦେଖିବା ଆମେ, ଯାହାକି ଦେଇଛି ସେହିପରି ବୈଦେଶୀ ବିଳାସ। ଯଦି ଆମେ ଦେଖିବା ସେହିପରି ତାଙ୍କର ବୈଦେଶୀ ବିଳାସ ଉପେନ୍ଦ୍ର କାବ୍ୟ ମାନସର ଏକ ଚମତ୍କାର ତଥା ସାର୍ଥକ ସୃଷ୍ଟି। ବର ଯେଉଁ ଆଦ୍ୟ ଅକ୍ଷରେ ନିୟମରେ ରଚିତ ଯୋଡ଼େ 52 ଛାନ୍ଦ 52 ଛାନ୍ଦ ବିଶିଷ୍ଟ କାବ୍ୟ ସଫଳ ଯୋଡ଼େ କି ଯୋଡ଼େ ରାମକାବ୍ୟ ଭାବରେ ପାଠକଙ୍କୁ ବାନ୍ଧି ରଖିବା ସମର୍ଥନ ହୋଇଛି। ଯଦି ଆମେ ଦେଖିବା ସେହିପରି ବୈଦେଶୀ ବିଳାସ ଉପେନ୍ଦ୍ର କାବ୍ୟ ମାନସର ଏକ ଚମତ୍କାର ତଥା ସାର୍ଥକ ସୃଷ୍ଟି ବୋଲି କୁହାଯାଇଛି। ବର ଆଦ୍ୟ ଅକ୍ଷରେ ନିୟମରେ ରଚିତ 52 ଛାନ୍ଦ ବିଶିଷ୍ଟ କାବ୍ୟ ସଫଳ ରାମକାବ୍ୟ ଭାବରେ ପାଠକମାନଙ୍କୁ ବାନ୍ଧି ରଖିବା ସମର୍ଥନ କରିଛି। ଉପେନ୍ଦ୍ର ଭଞ୍ଜ ଯେଉଁଟାକି ଅନ୍ୟାନ୍ୟ କାବ୍ୟ ତୁଳନାରେ ଏହି କାବ୍ୟର ଐଶୀ ଚେତନା ଆଡ଼କୁ ଯାହାକି ଧାବିତ ହେବାର ଲକ୍ଷ୍ୟ କରାଯାଏ। ଯଦି ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କ ଅନ୍ୟାନ୍ୟ କାବ୍ୟ ତୁଳନାରେ ଏହି କାବ୍ୟରେ ଐଶୀ ଚେତନା ଆଡ଼କୁ ଧାବିତ ହେବାର ଯାହା ଲକ୍ଷ୍ୟ କରାଯାଇଛି। ଯେଉଁ ନିଜେ କବି ଏହି କାବ୍ୟର ରଚନା ବା ନିଜେ କବି ଏହି କାବ୍ୟର ରଚନା କରି ସିଦ୍ଧି ପାଇବାର ଆଶା ରଖିଥିବା କାବ୍ୟରେ ବର୍ଣ୍ଣିତ କରିଛନ୍ତି। ଯଦି ଦେଖିବା ବା କବି ନିଜେ ଏହି କାବ୍ୟକୁ ବା ରଚନା କରି ସିଦ୍ଧି ବା ଯେଉଁଟାକି ପାଇବାର ଆଶା ଯାହା ରଖିଛନ୍ତି ବୋଲି ଆମେ ଯେଉଁଟାକି ବା କହିଦେଇପାରିବା। ତାହେଲେ ନିହାତି ଭାବରେ ଯେଉଁଟାକି ଥିଲା ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଯାହାକି ଆମେ ଆଲୋଚନା କରୁଥିଲା ବା ନିହାତି ଭାବରେ। ତାପରେ ଏ ଜାଗାରେ ଦେଇଛି ଦେଖନ୍ତୁ, ଯଦି ଆମେ ଏଇ ଜାଗାରେ ଯଦି ଦେଖିବା ଯାହା ଦେଇଛି ଯେଉଁଟାକି ବୀରବର ପଦେ ଉପଇନ୍ଦ୍ର ମୋର ନାମରେ ବାରେ ବାରେ ସେବାରେ ମନାଇ ସୀତାରାମ ଯେ ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି ବିରିଚିଲି ରାମାୟଣ ଏ ମୋର ବଡ଼ ସିଦ୍ଧି ବୋଲି ଏଇ ଜାଗାରେ ଯେଉଁଟାକି ପଙ୍କ୍ତି ବି ଅଛି, ଯାହାକୁ ଆମେ କହିପାରିବା। ଏଇ ଜାଗାରେ ଦେଖନ୍ତୁ, ଯଦି ଏଇ ଜାଗାରେ ଯାହାକି ଦେଇଛି ସମଗ୍ର ଉପେନ୍ଦ୍ର ସାହିତ୍ୟକୁ ଅନୁସରଣ କଲେ ବା ମନେ ହେବ ଯେ ପଦର ସଂଗଠନ ପ୍ରଣାଳୀ ସେ ଅତ୍ୟନ୍ତ ଦକ୍ଷ ଓ ଉପଯୋଗୀ ଶବ୍ଦର ନିର୍ଣ୍ଣୟକାରୀ, ଅଳଙ୍କାର ସାର୍ଥକ ପ୍ରୟୋଗକାରୀ ତଥା ଦକ୍ଷ ରସ ସୃଷ୍ଟିକାରୀ ସେ ଥିଲେ। ତେଣୁ ଭଞ୍ଜ ସାହିତ୍ୟର ବାହ୍ୟ ଯୋଡ଼େ ଅଳଙ୍କରଣ ହେଲା ଯେମିତି ଚମତ୍କାର, ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ମଧ୍ୟ ସେମିତି ମନମୁଗ୍ଧକ। ସେଥିପାଇଁ ଉପେନ୍ଦ୍ର ଭଞ୍ଜ ରୀତି ସାହିତ୍ୟର ନିର୍ବିବାଦୀୟ ବା ମହାକବି ହେବାରେ ଯାହା ସମର୍ଥନ ଏଥିରେ ଦ୍ୱିମତ ନାହିଁ ବୋଲି କୁହାଯାଇଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା। ଧନ୍ୟବାଦ।